One, two, three, come on!
Come on, come on.
ଦର୍ଶକ ବନ୍ଧୁ, ୟୁଟ୍ୟୁବରେ ମୋର ପାଖାପାଖି 2 ବର୍ଷ ହେଲା ଜର୍ଣ୍ଣି ହେଲାଣି। ତେଣୁ ମୋତେ ଆଜି ଜଣେ ମୋର ଫ୍ରେଣ୍ଡ ଜଣେ ରିକମେଣ୍ଡ କଲେ କି ରିକ୍ୱେଷ୍ଟ କଲେ କି ଆମେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ତାହେଲେ କେବେ ଆମେ ମନିଟାଇଜେସନ୍ କରିବା, ଆମେ କେବେ ଆମେ ଇନକମ୍ କରିପାରିବା ୟୁଟ୍ୟୁବରୁ। ସମସ୍ତଙ୍କର ଇଚ୍ଛା ୟୁଟ୍ୟୁବରୁ ଇନକମ୍ କରିବା ପାଇଁ, କିନ୍ତୁ ପ୍ରାୟ ଚ୍ୟାନେଲ୍ ଗୁଡ଼ିଏ ଓପନ୍ ହେଇକି ବର୍ଷ ବର୍ଷ ବନ୍ଦ ହେଇଯାଏ, ଯେମିତିକି ମୋର ଚ୍ୟାନେଲ୍ ମଧ୍ୟ ବନ୍ଦ କରିଥିଲି। ତ ଆଜି ମୁଁ ଚିନ୍ତା କଲି କି ୟୁଟ୍ୟୁବରେ ଗୋଟେ ସିରିଜ୍ ଆମେ କରିବା। ୟୁଟ୍ୟୁବରେ ଗୋଟେ ଟପିକ୍ ଆମେ ଗୋଟେ ପ୍ଲେଲିଷ୍ଟରେ ଅଲରେଡ଼ି ଅଛି ମୋ ଚ୍ୟାନେଲରେ ହେଲ୍ପର ସୁନୀଲରେ, ଆପଣ ଯାଇକି ଭିଜିଟ୍ କରିପାରିବେ। ଅଲରେଡ଼ି ୟୁଟ୍ୟୁବରେ 5ଟା ଭିଡ଼ିଓ ଛାଡ଼ି ଦେଇଛି। ତ ଆଜି ଗୋଟେ ସିରିଜ୍ କରିବା କି ପ୍ରଥମରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କ୍ରିଏଟ୍ କେମିତି କରିବେ ଏବଂ ତା ସହିତ ଆପଣ ବ୍ୟାନର କେମିତି ଲଗେଇବେ, ଲୋଗୋ କେମିତି ଲଗେଇବେ, ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରିବେ ଏବଂ କେମିତି ସବୁ ଉପାୟ ଠିକ୍ କ'ଣ, କାରଣ ଆଗରୁ ୟୁଟ୍ୟୁବ୍ କ୍ଲାସିକ୍ ଥିଲା, ଏବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ବେଟା ହେଇଯାଇଛି। ତ ଏ ଭିଡ଼ିଓ କରିବାର କାରଣ ଏହା କି ଆପଣଙ୍କୁ ଆଜି ମୁଁ ପ୍ରଥମ ଭିଡ଼ିଓ ଜଣାଇବି ଗୋଟେ ଗୋଟେ ଟପିକ୍ ଦେଇକି ୟୁଟ୍ୟୁବରୁ ସବୁ ଅପଡ଼େଟ୍ ବି ଯାହା ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣ କେମିତି ଆପଣଙ୍କ ଲ୍ୟାପଟପ୍ରେ, ଫୋନ୍ରେ କିମ୍ବା ନର୍ମାଲି ୟୁଜ୍ କରିବେ। ତ ଛାଡ଼ନ୍ତୁ, ଆଜିର ଟପିକ୍ ଏହା କି ଆପଣ ଚ୍ୟାନେଲ୍ ଆଜି କେମିତି ଗୋଟେ କ୍ରିଏଟ୍ କରିବେ, କାରଣ ଗୋଟେ ଗୋଟେ ଟପିକ୍ ଆମେ ଆଗକୁ ଜଣାଇବା। ତ ଯଦି ଆପଣ ଚ୍ୟାନେଲରେ ଏଭଳି ଟପିକ୍ ଜାଣିବାକୁ ଚାହୁଁଛନ୍ତି ଏବଂ ୟୁଟ୍ୟୁବରେ ନୂଆ କ୍ୟାରିୟର କରିବା ଷ୍ଟାର୍ଟ କରୁଛନ୍ତି 2020ରେ, ତେବେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦେବେ, ଯାହା ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆସିବ ଆପଣଙ୍କୁ ନୋଟିଫିକେସନରେ ପହଞ୍ଚିବ। ଆଜିର ଭିଡ଼ିଓ ଏହା କି ଆପଣ କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବେ। ଦେଖନ୍ତୁ, ଓପନ୍ କରିବା ପାଇଁ ଆପଣଙ୍କୁ ନର୍ମାଲି ସିମ୍ପଲି ଗୋଟେ ଗୋଟେ ଭିଡ଼ିଓଟା ଅପଲୋଡ଼ କଲେ ହିଁ ଆପଣ ଚ୍ୟାନେଲ୍ ଓପନ୍ ହୋଇଯାଏ। କିନ୍ତୁ ଆପଣ ସେମିତି ନ କରିକି ଆପଣ ବ୍ରାଉଜର ଯାଇକି ଆପଣଙ୍କୁ ତିନି ତିନିଟା ଜିନିଷର ଆବଶ୍ୟକତା ରହିଛି, ଯେଉଁଟା ଆପଣ ଜଣାଉଛି। ପ୍ରଥମରେ ଗୋଟେ ସ୍ମାର୍ଟଫୋନ୍, ଯେଉଁଥିରେ କି 8 ଏମବିର କ୍ୟାମେରା ଥିବ ମିନିମମ୍। ତ ଧ୍ୟାନ ରଖନ୍ତୁ, କାରଣ ଆଜିକାଲି ଯେଉଁ ସ୍ମାର୍ଟଫୋନ୍ ବାହାରିଲାଣି ସବୁ ହାଇ କ୍ୱାଲିଟି କ୍ୟାମେରା ଥାଏ, 13 ଏମବିରୁ କେଉଁଠୁ କମ୍ କ୍ୟାମେରା ଆସୁନି। ତ ଆପଣ ମିନିମମ୍ ରିକ୍ୱାରମେଣ୍ଟ କହିଦେଉଛି, ଆପଣଙ୍କୁ ପାଖାପାଖି 18 ମେଗା ପିକ୍ସେଲ ଗୋଟେ କ୍ୟାମେରା ଫୋନ୍ ଥିବା ଦରକାର, ଗୋଟେ ସ୍ମାର୍ଟଫୋନ୍ ଯେଉଁଟାକି ସମସ୍ତଙ୍କ ପାଖରେ ନିଶ୍ଚୟ ଥିବ, ଏବଂ ଆଣ୍ଡ୍ରଏଡ଼ ଭର୍ସନ୍ 7.0 ଉପରେ ଥିବା ଦରକାର। ଦେଖନ୍ତୁ, ଆଣ୍ଡ୍ରଏଡ଼ 4.4 ହେଲେ ବି ଚଳିବ, କିନ୍ତୁ ମିନିମମ୍ ଲଲିପପ୍ 5.0 କିମ୍ବା 6.0 ଉପରକୁ ଏବଭ ରଖିବାକୁ ଚେଷ୍ଟା କରନ୍ତୁ। ତେଣୁ ପାଖାପାଖି ଯଦି ଆଣ୍ଡ୍ରଏଡ଼ 8.0 ଓରିଓ ଅଛି, ତାହେଲେ ଆପଣଙ୍କ ପାଇଁ ଆହୁରି ଭଲ ହେବ। ସେକେଣ୍ଡ ହେଲା ଗୋଟେ ଜିମେଲ୍ ଆକାଉଣ୍ଟ ଥିବା ଦରକାର ନିହାତି। ଦେଖନ୍ତୁ, ୟୁଟ୍ୟୁବ୍ ଖୋଲିବା ଗୋଟେ ଜିମେଲ୍ ଆକାଉଣ୍ଟ ନିହାତି ଥିବା, ସମସ୍ତଙ୍କର ପ୍ଲେ ଷ୍ଟୋରରେ ଗୋଟେ ଗୋଟେ ଜିମେଲ୍ ଆକାଉଣ୍ଟ ଥାଏ। ସେଥିରେ ଆପଣ ଫୋନ୍ ନମ୍ବର ଲିଙ୍କ୍ କରିଦିଅନ୍ତୁ ଏବଂ ସେଇ ଫୋନ୍ ନମ୍ବରଟାକୁ ରଖନ୍ତୁ ଭେରିଫାଏ କରିବେ, ଯେଉଁଟାକି ଆପଣଙ୍କୁ ଫ୍ୟୁଚରରେ ଫାଇଦାମନ୍ଦ ହେବ। ତ ଗୋଟେ ଫୋନ୍ ନମ୍ବର ନିଶ୍ଚୟ ଥିବ। ଏମିତି ନୁହଁ ଯେ ଯେଉଁଟା ବ୍ୟାଙ୍କରେ ଲିଙ୍କ୍ ହେଇଛି ସେ ଫୋନ୍ ନମ୍ବର ଦେବାକୁ ପଡ଼ିବ, କିନ୍ତୁ ଗୋଟେ ଫୋନ୍ ନମ୍ବର ଆପଣ ପାଖରେ ରଖନ୍ତୁ ଏବଂ ୟୁଜ୍ କରନ୍ତୁ। ତ ତିନିଟା ଜିନିଷ କହିଥିଲି, ଫୋନ୍ ନମ୍ବର, ଗୋଟେ 8 MB phone megapixel camera ଥିବା ଫୋନ୍, ଆଉ ଗୋଟେ ହେଲା ଜିମେଲ୍ ଆକାଉଣ୍ଟ। ଚାଲନ୍ତୁ, ମୁଁ କମ୍ପ୍ୟୁଟର ସ୍କ୍ରିନ୍ରେ ଗୋଟେ ଗୋଟେ ଦେଖିବି ଆପଣ ଚ୍ୟାନେଲ୍।
ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ୟୁଟ୍ୟୁବରେ କୌଣସି ମେଲ୍ ଆକାଉଣ୍ଟ ନୂଆ କ୍ରିଏଟ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଜିମେଲ୍ ଲଗ୍ଇନ୍ କରିବାକୁ ପଡ଼ିବ। ତ ମୋର ଗୋଟେ ଅଲରେଡ଼ି ଜଣେ ସାଙ୍ଗଙ୍କର ମୁଁ ଜିମେଲ୍ ଆଡ୍ରେସ୍ ମାଗିକି ଆଣିଛି, ତାଙ୍କ ଥ୍ରୁ ମୁଁ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଉଛି। ଯଦି ଆପଣ କରିନାହାନ୍ତି ଲଗ୍ଇନ୍, ତ ଆପଣ ଆକାଉଣ୍ଟ କ୍ରିଏଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୋତେ ଲଗ୍ଇନ୍ କରି ଜିମେଲ୍ରେ ଯାହା ବି ମେଲ୍ ଆକାଉଣ୍ଟ ମାରିଦେଲି, ତାର ପାସୱାର୍ଡ଼ ଯାହା ବି ଦେଇଦେଲି, ଦେଇକି ଆପଣଙ୍କୁ ଆଗକୁ ଦେଖାଉଛି। କରିକି ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ମନେ ରଖନ୍ତୁ, ଆପଣଙ୍କ ଜିମେଲ୍ର ID ଏବଂ ପାସୱାର୍ଡ଼ ହେଲା ଆପଣଙ୍କ ୟୁଟ୍ୟୁବ୍ର ID password. ତେଣୁ ଧ୍ୟାନର ସହିତ ମନେ ରଖନ୍ତୁ କି ଆପଣ ଯେଉଁ ଆକାଉଣ୍ଟରେ, ଯେଉଁ ଜିମେଲ୍ରେ ୟୁଟ୍ୟୁବ୍ ଆକାଉଣ୍ଟ ଓପନ୍ କରିବେ, ସେ ଜିମେଲ୍ର ନାଁଟା ଯେମିତିକି alokmishra@gmail.com କି helpersunil@gmail.com, ତା ପାସୱାର୍ଡ଼ଟା ଧ୍ୟାନ ସହକାରେ ମନେ ରଖନ୍ତୁ। ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏଭଳିଆ କିଛି ନୋଟିଫିକେସନ୍ ପଳେଇ ଆସିବ। ତ ଆପଣଙ୍କୁ youtube.com ମାରିକି ଲଗ୍ଇନ୍ କରିବାକୁ ପଡ଼ିବ ମୋବାଇଲ୍ ଥ୍ରୋରେ। ଆପଣଙ୍କୁ ରାଇଟ୍ ସାଇଡ଼୍ ଦେଖନ୍ତୁ ସିମ୍ବଲ୍ ଅଛି, ତାପରେ କ୍ଲିକ୍ କରିକି ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ ଯିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯିବେ, ସେତେବେଳେ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅପସନ୍ ଦେଖେଇବନି, ଆପଣଙ୍କୁ ମାଇ ଚ୍ୟାନେଲ୍କୁ ଯିବାକୁ ପଡ଼ିବ। ବେଳେବେଳେ ନୂଆ ଚ୍ୟାନେଲ୍ ମାନଙ୍କ ଦେଖାଏନି ଏଇଭଳି ଅପସନ୍, ତେଣୁ ଆପଣ ମାଇ ଚ୍ୟାନେଲ୍ ଯାଇକି ଯାହା ବି ସବୁ ପରମିସନ୍ ମାଗିବ, ଓକେ ଓକେ କରିକି ଆଗକୁ ଅଛି। ତାପରେ ଏଇଭଳି ଅପସନ୍ ପଳେଇ ଆସିବ। ଦେଖନ୍ତୁ, ଏଥିରେ ଚ୍ୟାନେଲରେ ଆଗରୁ ଭିଡ଼ିଓ ଅପଲୋଡ଼ କରାଯାଇଛି, ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ ହେଇଛି। ଆପଣଙ୍କୁ ଭିଡ଼ିଓ ସେକ୍ସନ୍ ଯାଇକି ଦେଖାଇ ଦେଉଛି। ତ ପ୍ରଥମେ ହେଲା ଭିଡ଼ିଓ ଏଥିରେ ଅପଲୋଡ଼ ଦୁଇ ତିନିଟା ହେଇଛି, କିନ୍ତୁ ଆପଣ ଚ୍ୟାନେଲର ଭେରିଫିକେସନ୍ କରିବା ହେଲା ମେନ୍ କାମ। ତେଣୁ ଏଇଟା ମୁଁ ଜଣେ ସର୍ଟ ଟ୍ରିକ୍ ବତାଇବାକୁ ଚାହୁଁଥିଲି, ଏଇଟା ହିଁ ମୋ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ଚ୍ୟାନେଲ୍ କେମିତି ଭେରିଫିକେସନ୍ କରିବା। ଦେଖନ୍ତୁ, ଭିଡ଼ିଓ ଯେମିତି ଦେଖିଲି ତିନି ତିନିଟା ଭିଡ଼ିଓ ଅପଲୋଡ଼ ହେଇଛି, କିନ୍ତୁ ମୁଖ୍ୟ ହେଲା ଆମ ସେଟିଂ ଯିବାକୁ ପଡ଼ିବ, ଯେଉଁଟାକି ବର୍ତ୍ତମାନ ଏଠି ଧ୍ୟାନ ରଖି ଦେଖନ୍ତୁ। ସେଟିଂ ଆମେ ଯିବା, ଭିଡ଼ିଓ ନ ବୁଝିପାରିଲେ ପ୍ରଥମରୁ ଲାଷ୍ଟ ଆଉ ଥରେ ଦେଖନ୍ତୁ। ତାପରେ ଯିବା ଆମେ କେଉଁଠି? ଚ୍ୟାନେଲ୍ ଅପସନ୍କୁ। ଚ୍ୟାନେଲ୍ ଅପସନ୍ ଗଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ଫିଚର୍ସ ଏଲିଜିବିଲିଟି, ଯେଉଁଥିରେ କି ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଅନ୍ କରିପାରିବେ। ତ ଏଠି ତ ମନିଟାଇଜେସନ୍ ଅନ୍, କିନ୍ତୁ ଚ୍ୟାନେଲ୍ ଓପନ୍ କରିବା ପାଇଁ ସିଷ୍ଟମଟା ଯାହାର ପ୍ରାୟ ଲୋକ କରିନଥାନ୍ତି। ଫିଚର୍ ଯିଲା ପରେ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ, feature that require phone verification, ଯେଉଁଟାକି ଏଲିଜିବଲ୍ ଅଛି କିନ୍ତୁ ସେ ଭେରିଫିକେସନ୍ କରାଯାଇନି, ତାପରେ କ୍ଲିକ୍ କରନ୍ତୁ। ତା ତଳକୁ ଆସିଲା ପରେ ଆପଣ ଦେଖନ୍ତୁ, ଭେରିଫାଇ ଫୋନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଅଟୋମେଟିକ୍ ଅପସନ୍ ପଳେଇ ଆସିବ କି ଆପଣଙ୍କର କଣ୍ଟ୍ରି କ'ଣ ଅଛି। ତ ଆପଣ ଇଣ୍ଡିଆ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କ call me, text, automated voice text me verification code. ଆପଣ କଲ୍ ଥ୍ରୋରେ ମଧ୍ୟ ମେସେଜ୍ ପାଇପାରିବେ, ଟେକ୍ସଟ ଥ୍ରୋରେ ମଧ୍ୟ ମେସେଜ୍ ପାଇପାରିବେ, କଲ୍ ଥ୍ରୋ କଲ୍ କରି ମଧ୍ୟ ଭେରିଫିକେସନ୍ କୋଡ଼୍ ଜାଣିପାରିବେ। ତ ମୁଁ ଟେକ୍ସଟ ମାରୁଛି, ତାପରେ ଫୋନ୍ ନମ୍ବର ମାରିଦେଇକି ସବମିଟ୍ କରନ୍ତୁ। ସବମିଟ୍ ପରେ ଗୋଟେ OTP ଆସିବ ଫୋନ୍କୁ, ଗୋଟେ ଫୋନ୍ ଆପଣ ୟୁଜ୍ କରୁଛନ୍ତି ସେ ଫୋନ୍ OTP ଦେଇକି ସବମିଟ୍ କଲା ପରେ ଚ୍ୟାନେଲ୍